ମଧ୍ୟରାତ୍ରିରେ ଧରାବତରଣ କଲେ ଯୀଶୁ ଖ୍ରୀଷ୍ଟ। ବଡ଼ଦିନରେ ଭୁବନେଶ୍ୱର ସମେତ ସବୁ ଚର୍ଚ୍ଚରେ ପ୍ରବଳ ଭିଡ଼। ମଧ୍ୟରାତ୍ରିରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଧରାବତରଣ କରିଛନ୍ତି। ଏଥିପାଇଁ ଚର୍ଚ୍ଚଗୁଡ଼ିକ ଆକର୍ଷଣୀୟ ଆଲୋକମାଳାରେ ସଜେଇ ହୋଇଛି। ପ୍ରଭୁ ଯୀଶୁଙ୍କ ପାଇଁ ପ୍ରାର୍ଥନା ଚାଲିଛି। ପୂର୍ବଥର ବିଭିନ୍ନ କଟକଣା ମଧ୍ୟରେ ବଡ଼ଦିନ ପାଳନ ହୋଇଥିବା ବେଳେ ଚଳିତ ଥର ସେମିତି କିଛି କଟକଣା ନଥିବାରୁ ବହୁତ ଭଲରେ ଚର୍ଚ୍ଚ ଏବଂ ଘରଗୁଡ଼ିକରେ ଖ୍ରୀଷ୍ଟମାସ ପାଇଁ ସାଜସଜା ସହିତ ଧୁମଧାମରେ ପାଳନ କରାଯାଇଛି। ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ ଏଥିପାଇଁ ଚର୍ଚ୍ଚଗୁଡ଼ିକ ସୁନ୍ଦର ସୁନ୍ଦର ଆଲୋକମାଳାରେ ସଜ୍ଜିତ ହୋଇଛି।
ଏ ପାଳନଟା ବର୍ଷକୁ ଥରେ ଆମେ ପାଉଛୁ, କିନ୍ତୁ ଏ ଯୀଶୁଙ୍କ ଜନ୍ମଦିନ ଆଉ ଏ ପାଳନଟା ସବୁ ଆମର ଗାଁ ଗହଳିରେ, ବଜାର ମାର୍କେଟର ସବୁ ଯେତିକି ଖ୍ରୀଷ୍ଟିଆନ ଲୋକ ଅଛନ୍ତି, ଏ ପାଳନଟା ଉତ୍ସବ ବଡ଼ ପାଳନଟା ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ। ଆମର ରାତି 12ଟାଠୁ ଯୀଶୁଙ୍କ ଜନ୍ମ ହେଇପାରୁଛି। ଆଉ ଖାଲି ଦିନଟା ସକାଳେ ଯେତେବେଳେ ଆମେ ପାଇପାରୁ, ସେତେବେଳେ ଆମେ ନିଜେ ନିଜେ ଘର ଯାହା ପିଠାପଣା କରିକି ହସ ଖୁସିରେ ସମସ୍ତଙ୍କ ଏଇ ସମୟରେ ଆଉ ବାଦ ବିବାଦ, ହିଂସା କପଟ ଆଉ କିଛି ନାହିଁ। ଆଉ ଖ୍ରୀଷ୍ଟ ଧର୍ମରେ ଆଉ ହିଂସା କପଟ ପାଟି ଇଏ ଆଉ କିଛି ବି ନଥାଏ। ସମସ୍ତଙ୍କ ହସ ଖୁସିରେ ପିଲାମାନେ, ବେଣ୍ଡିଆ, ବୁଢ଼ା ବୁଢ଼ୀ ସମସ୍ତଙ୍କର ନାଚ ଗୀତରେ ଆଜ୍ଞା ପାଳନ କରୁ।
ପ୍ରତିବର୍ଷ ଥରେ ମାତ୍ର ଆମର ବଡ଼ଦିନ ଖୁସି ପର୍ବ ଆସୁଛି। ତେଣୁକରି ଆମେ ଧୁମଧାମ ରୂପେ ଏଇ ବର୍ଷ ପ୍ରତିବର୍ଷ ଡିସେମ୍ବର 25 ଦିନ ଯୀଶୁଙ୍କର ଜନ୍ମ ଅଭିମୁଖେ ଆମେ ସମସ୍ତେ ଖୁସିରେ ପାଳନ କରୁଛୁ। ତେଣୁକରି ଆମେ ପ୍ରଭୁଙ୍କ ପାଖରେ ନିବେଦନ ପ୍ରାର୍ଥନା, କିପରି ସୁଖରେ ପାଳନ କରିବୁ, କିପରି ପ୍ରତିବର୍ଷରେ ଜୀବନ ଥିଲା ଯାଏଁ ପ୍ରଭୁଙ୍କ ନିବେଦନ କରୁଛୁ, କିପରି ପ୍ରାର୍ଥନାରେ ଆମ ପାଇଁ ଜାଗି ରହିବେ, ଏଥିପାଇଁ ଆମେ ଯୀଶୁଙ୍କ ନିକଟରେ ପ୍ରାର୍ଥନା।
ଆମେ ସମସ୍ତେ ଖ୍ରୀଷ୍ଟିଆନ ଧର୍ମର ଯେତେ ଆମର ସହର, ଗ୍ରାମ, ଯାହା କିଛି ଆମର ଖ୍ରୀଷ୍ଟିଆନ ଧର୍ମ ଏଇ ଦିନଟେ ପାଳନ କରନ୍ତି। ବହୁତ ଧୁମଧାମରେ ନାଚ ଗୀତ ସବୁ ବାଜା ବିଭିନ୍ନ ପ୍ରକାର କରିକି ଆମେ ଏଇ ଡେକୋରେସନ୍ ଆପଣ ଦେଖିଛନ୍ତି, ଏଇ ଡେକୋରେସନ୍ ଆମେ 25 ଦିନରେ ହିଁ କରୁଛୁ। ଏଇ ଆମ ବର୍ଷକୁ ଥରେ ଏଇ ପାଳନଟା ଆମେ କରୁଛୁ ଏବଂ ଆମେ ବହୁତ ଖୁସି, ଯେମିତିକି ଆମ ଯୀଶୁ ଆମ ନିମନ୍ତେ ଜନ୍ମ ଦେଇଅଛନ୍ତି, ତାଙ୍କ ଜନ୍ମଗ୍ରହଣ ଆମେ ପାଳନ କରିବା ନିମନ୍ତେ ଆମେ ଏବେ ଡେକୋରେସନ୍ କରିଅଛୁ ଆଉ ନାଚ ଗୀତ ସବୁ ବିଭିନ୍ନ ପ୍ରକାର ଆମେ ମଜା ମଜଲିସ୍ କରୁଅଛୁ।